କାଲି ରେନର ସ୍କୁଟି ଚଲା ଦେଖିଥିଲେ, ଆଜି ଚାଲନ୍ତୁ କାର୍ ଶିଖା ଦେଖିବା କେମିତି ଚଲାଉଛି, ମୁଁ ଦେଖାଉଛି। ହଁ ଝିଅ, ତୁ କ'ଣ ଏକା ଚଲେଇ ପଳେଇବୁ ନା କ'ଣ?
ଚାବି ନେଇଗଲା।
ଗାଡ଼ି ଥୁଆ ହେଇଛି ଏଠି, ଦେଖନ୍ତୁ ରେନର ଟ୍ରେନିଂ ଗାଡ଼ି ଥୁଆ ହେଇଗଲାଣି।
ଆରେ ରିଭର୍ସରେ କିଛି ଶିଖ।
ଚାରିଟା କ୍ଲାସ୍ ହେଇଛି ବୋଧେ, ଆଉ ଶିଖେଇବେ। ଆଉ ଆଜିକୁ ଚାରିଟା କ୍ଲାସ୍ ନା କେତେଟା? ଚାରିଟା ତ
ଟୋଟାଲ ଚାରିଟା ହେଇଛି।
ଆଜିକୁ ମିଶେଇ ନା?
ହଁ,
ହଁ, ଆଜିକୁ ମିଶେଇ ଚାରିଟା କ୍ଲାସ୍ ରେନର ଗଲା।
ଆଉ 17ଟା କେତେ ଟାଇମ୍ ନାହିଁ କିଛି କହିଲି।
ଆସିବ ବୋଧେ, ତୁ ଏକା ନେଇ ପଳା ସେ କହୁଛନ୍ତି। ଷ୍ଟାର୍ଟ କର, କରି ପଳା। ହୁଁ, କୁଆଡ଼େ ଗଲେ ତ ଟ୍ରେନର୍?
ବିନା ଇଏରେ ବାବୁ
ହଉ ଆସନ୍ତୁ। ଆଉ ସେ ଛିଡ଼ା ହେଇକି ଟ୍ରେନ ସାଙ୍ଗରେ ମୁଁ ବି ଯାଉଛି ପଛରେ ବସିକି, ଟ୍ରେନ ଆଗରେ ଚଲେଇ ଚଲେଇ ନ ପଡ଼ି।
ଦହି କରିକି ଆସିଲାଣି।
ବାବାରେ, କାର ଯୋଉ ତ ଭଲ ଲାଗେ, କିନ୍ତୁ ଏଇଟା କିଛି ଲାଗୁନି। କଣ ଫାଙ୍କା ଗାଡ଼ିଟା ବୋଲି ବୋଧେ ନା?
ହଁ।
ଚାଲ।
ଚାବି ଅନ୍ କର। ଆଚ୍ଛା, ଆପଣଙ୍କର ଗୋଟେ ଟିକେ ଟାଇମ୍ଟା ଚେଞ୍ଜ ହେବ ନା ନାହିଁ?
କେତେବେଳେ?
ସେ ଟାଇମ୍ଟା ସେ 3ଟା ବେଳେ ରଖିବା, ନହେଲେ 12ଟା, 12:30।
ହଉ, ଚଳିବ।
କେଉଁ ଟାଇମ୍ ରଖିବେ?
ଚଳିବ, ଚଳିବ, 3ଟା ଭଲ ହବ।
3ଟା ଭଲ ହେବ। 3ଟା ରଖିବା। କ୍ଲଚ୍ ଦିଅନ୍ତୁ, ଦୁଇ ମାରିଦିଅନ୍ତୁ। କ୍ଲଚ୍ ଧରନ୍ତୁ, 3ଟା ରଖିଦେବା।
3 ନା 2?
ଦୁଇ ମାରନ୍ତୁ ବାବୁ। ଏଇଥିପାଇଁ ପଚାରିଲି ଯେ ଟିକେ ପିଲା ଗୁଡ଼ା ୱାନ୍ ମାରନ୍ତୁ, ଟୁରେ ଅଛନ୍ତି। କ୍ଲଚ୍ ଅଧା ଛାଡ଼ନ୍ତୁ, ଏକ୍ସିଲେଟର ଦିଅନ୍ତୁ। ହଁ, ଏ ଦେଖନ୍ତୁ।
ହଁ, ଏଥର ସ୍ମୁଥ ହେଲା।
ହଁ, ଏବେ ଏକ୍ସିଲେଟର ଛାଡ଼ି ଦିଅନ୍ତୁ। ଟର୍ନ କରିକି ପଡ଼ିବ, ପୁଣି ଏପଟୁ ଦିଅନ୍ତୁ। ହଁ, ଦିଅନ୍ତୁ। ସରିଲା।
ରେନା ଆମର ନା ମେନ୍ ରୋଡକୁ ଆସିଲା,
କ୍ଲଚ୍ ଦିଅନ୍ତୁ, ଦୁଇ ମାରିବା।
ଏଠି ପା ହମ୍ପସ ଅଛି, ପଳାଅ।
ମେନ୍ ରୋଡ।
ହଁ, ନଈପଡ଼ା ମାଛ ଧରା, ଦୁଇ ମାରିଦିଅ। ହଁ, କ୍ଲଚ୍ ପାଇଁ ଧରା ହେଲା, ହମ୍ପ ପାଇଁ।
ପାଇଁ ମେନ୍ ଟେନସନ୍।
ପ୍ରାକ୍ଟିସ୍ ହେଇଯିବ। ଫାଇନାଲି ରେନା ଆମର ବଢ଼ିଆ ଗାଡ଼ି ଚଲେଇଲା, ଦେଖିଲେ ତ। ତ ଏବେ କୁହନ୍ତୁ କେମିତି ଗାଡ଼ି ଚଲେଇଲା ରେନା? ଭିଡ଼ିଓ କରୁଛି ତୋର।
ଭଲ।
ଇସ୍, ପାଣିରେ ଗୋଡ଼ ପୁରେଇଲି।
ହଁ,
ହଉ ତ ଠିକ୍ ଅଛି, ଏବେ ଚାଲନ୍ତୁ ଗଣେଶ ପୂଜା କ'ଣ ହେଉଛି ଆମର ଦେଖିବା ଘରେ। ଆମେ ରେନର ଗୋଟେ ଫ୍ରେଶ୍ ସବୁ। ରେନ ଗାଡ଼ି ଚଲେଇବା ପାଇଁ ଆମର ଟିକେ ଡେରି ହେଲା ନା ରେନା?
ଗୋଡ଼ ଧରିବାକୁ ପଡ଼ିବ ନା, ମାମା ରଖିଦେଇଛି ଭାବିଲା।
ହଁ, ପାଣି ଆଗରୁ ରଖିଦେଇଛି। ତ ମମି ଆମର ଏଇନା କରୁଛି ଦେଖନ୍ତୁ ପିଠା, ଇଟିଲି।
ନା ପା, ଯୋଉ କଣ କହିଲୁ, ମଣ୍ଡା ପିଠା କରିଥାଏ।
ହଁ, ଇଟିଲି, ଇଟିଲି ପୁର ପିଠା କହୁଛି, ମଣ୍ଡା ପିଠା।
ପାରିଜାତକ।
ଏଠି ଆମର ପୁର ସବୁ ହେଇଛି। ପୂଜା କେତେବେଳେ କରିବୁ?
ବାହାରିବ।
ପୂଜା ହବ ଆମର ଆଉ ଟିକେ ପରେ ଆଉ ନା। ଆମର ସୁନ୍ଦର ଇଟଲି କରିଦେଲା, ଛେନା ନଡ଼ିଆ ଇଟଲି ଖାଇବା। ବଢ଼ିଆ। ଆହୁରି କରୁଛି ମମି ଆମର। ଗଡରେଜଟା ବନ୍ଦ କରିଦେଲୁ। ବଢ଼ିଆ ବାସ୍ନା ଆଉଛି ଆଉ ବଢ଼ିଆ ଲାଗୁଛି।
ବାଦାମ ଚଟଣି ହବ ତା ସାଙ୍ଗରେ। ବାଦାମଟା ବନ୍ଦ କରିଦିଅ। ଏଗୁଡ଼ା ଯୋଉ ତାକୁ କଞ୍ଚା ଲଙ୍କା ଟିକେ ଧୋଇବି।
ଭାଇ ବଢ଼ିଆ ଗୀତ ବୋଲୁଛୁ। ଏଇଟା ବାବାଙ୍କର ପ୍ଲେନ୍ ଇଟିଲି ହେଇଛି। ଦେନ୍ କୋଉଟା ବାବା ଏଇଟା? ଦେନ୍ ତାପରେ ଛୋଟଟା ଟିକେ
କିଛି ଜାଣିନି।
ଦେନ୍ ବାସ୍ ବାସ୍। ଏବେ ଏଇଟା ବସେଇଦେବା। ବସେଇବୁ? ନେଇଗଲେ ବସେଇଦେବୁ ଏଇଟା। କ'ଣଟା? ବାଦାମ ଆଉ ଛେନା ନଡ଼ିଆ ପୁର କରିଛି।
ଚପଲ ନେବି ନା ବୁଟ୍ ପିନ୍ଧିବି?
ବୁଟ ବାବା। ଫାଇନାଲି ଦି ଭାଇ ବାହାରିଗଲେ, ବାବା ନେଇକି ଭାଇକୁ ଛାଡ଼ିବେ ତାଙ୍କ ସ୍କୁଲ ଗଣେଶ ପୂଜା।
ଗୋଟେ କଲୁଟି ଅଛି ଏଇଟା।
ଆଁ,
କୋଉଟା କଣ କରିବି? ଗଣ୍ଠି ଖୋଲ, ଗଣ୍ଠି ଖୋଲ।
କ'ଣ କହୁଛୁ?
ଏ ଭାଇ କହିଲେ ଗଣ୍ଠି ଖୋଲ।
ଆଉ
ଇଏ ମୋ ବୁଟ୍ ପିନ୍ଧୁଛି। ମୁଁ ଏଇଟା ଜୀବନରେ ପିନ୍ଧି ପାରିନି ଆଉ।
ଆଉ ଥରେ ପିନ୍ଧୁନି, ତିନିଥର ପିନ୍ଧୁନି।
ଥରେ ଦିଥର ଯା ପିନ୍ଧିଲି। ମାମା ବାଏ, ନାନୀ ବାଏ, ଗୁଡ୍ ନାନୀ।
ହୁଁ, ହେଲମେଟ୍ ନେଇଯାଅ।
ବାଏ ମାମା, ବାଏ ନାନୀ, ବାଏ ନାନୀ, ବାଏ ବାଏ।
ଫାଇନାଲି ବାବା ଭାଇ ବାହାରିଗଲେ। ବାବା, ତମେ ଏଇନା ଗାଡ଼ି ଦେଲା ପରେ ଯୁଆଡ଼େ ଯିବା ଆମେ ନା?
ରୁହ ଭାଇ, ବସି ଟିକେ ରୁହ ବାପା, ବସିନେ ବାପା।
ହଉ। ତ ଏଇନା ବାବା ଯାଉଛନ୍ତି ଦି ଭାଇଙ୍କୁ ଟିକେ ସ୍କୁଲରେ ଛାଡ଼ିକି ଆସିବେ। ତାପରେ ବାବା, ରେନା, ମୁଁ ଆମେ କୋଉଠି କ'ଣ ସବୁ ଯିବା ଦେଖିବା ଗଣେଶ ପୂଜାରେ। Bye bye guys, bye,
Bye bye, tata, bye bye bye.
tata, bye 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 bye.
ଭଲ ଲାଗୁଛି ନଡ଼ିଆ ଚଟଣି, ଇଟିଲି। ମମି ଖୋଇ ଦଉଛି।
କେତେ ଖାଇବେ? ଖାଇକି ଦେବେ ଭାଙ୍ଗୁ ନାଇଁ।
ତମେ ରିଲାଏନ୍ସ ଅଫିସ୍ ସାରିକି ପଳେଇ ଆସ ଓକିଲ ସଂଘକୁ, ମୁଁ ଯାଇ ପହଞ୍ଚି।
ଆମେ ରିଲାଏନ୍ସ କି ମୁଠାରେ
ଓକିଲ ଅଙ୍କଲ ସେଠି ଅଛି, ଡାକିଲା।
ଯିବା।
ତ ଫାଇନାଲି ଆମେ ଏବେ ବାହାରିଲୁ, ରେନର ମୋର ଯିବୁ। ବାବା, କୋଉଠି ଯିବୁ ଫାଷ୍ଟ?
ରିଲାଏନ୍ସ ଅଫିସ୍।
ତ ଏବେ ଆମେ ଯିବୁ ଫାଷ୍ଟ ରିଲାଏନ୍ସ ଅଫିସ୍, ତାପରେ ଯିବି ଆମ କୋର୍ଟକୁ ଯିବା, ବାର ଆସୋସିଏସନକୁ, ତାପରେ ଯିବା ଓକିଲ
ତାପରେ ଓକିଲ ସଂଘରେ ପହଞ୍ଚି ମୋତେ ଫୋନ୍ କରିବ, ମୁଁ ଯାଉଛି ତାଙ୍କ ସାଙ୍ଗରେ କଥା ହେବି।
ତାପରେ ଯାଇ ସ୍କୁଲ।
ସଂଘ, ତାପରେ ଆମେ ଆମ ସ୍କୁଲ ଯିବୁ ବହୁତ ଦିନ ପରେ। ଚଲ।
ଚାଲ, ଏଇଟା ପୁରା ତୁ ଚଲେଇ ନେଇଛୁ ଯା।
ତମେ ଆସି ଓକିଲ ସଂଘରେ ପହଞ୍ଚି
ଆମେ କୋଉ ବାଟେ ଯିବା? ଦିଦି ବାଟେ ଯିବା କି
କାହିଁକିନା ଆମ
ମୋତେ ଫୋନ୍ କରିବ।
ପଛ ବାଟେ?
ଗୁରୁଜୀ ଆମକୁ ବହୁତ ଡାକିଲେଣି, ଆମେ ଯିବୁ ଆଜି। ଯିବା।
ଓକିଲ ସଂଘରେ ପହଞ୍ଚି ମୋତେ ଫୋନ୍ କରିବ।
ହଁ, ପାଣି ଏଥିରେ ପୁରେଇଦେବା। ଖୋଲ ଟିକେ, ଖୋଲ ହେବା।
କାଇଁ ବି ଚାବି?
ନୂଆ
ଚାଲନ୍ତୁ ଦେଖା ହେବା ଏକାଥରେ ଡାଇରେକ୍ଟ ଆମେ କୁଆଡ଼େ କୋଉଠିକି ଯାଉଛୁ।
ବସଷ୍ଟାଣ୍ଡ ନୂଆ ବସଷ୍ଟାଣ୍ଡ ପୂର୍ବରୁ ଗୋଲ୍ଡେନ୍
ଏବେ ଆମ ରେନ ଗାଡ଼ି ଚଲେଇବ ଫାଷ୍ଟ, ଚଲେଇକି ନେଇକି ଯିବା, ଦେଖିବା କେମିତି କ'ଣ ଚଲାଉଛି। ଚାଲନ୍ତୁ।
କ୍ଲଚର ଅଛି ଗୁଡ଼।
କ୍ଲଚରରେ ହେଲମେଟ୍ ଅସୁବିଧା ହବ। ରହିଯା, ରହିଯା, ଖୋଲି ରଖିଦେବି।
ପିନ୍ଧିଦବା।
ହଁ, କ୍ଲଚର ସେଇଠୁ ଏଠି ରଖିଥା ଡିକିରେ।
ହଁ, ପିନ୍ଧିକି ଯିବା କଥା ନା କାହିଁ ଦେଇଥିଲି।
ମୋର ବି, ମୁଁ ବି ହେଲମେଟ୍ ନେଇଛି ଯେ ଚୁଟିଟା ଅଡ଼ୁଆ ହେଇଯିବ ଭାରି।
ଚାଲ।
ତୋ ଚୁଟିଟା ରହିବ, କିନ୍ତୁ ମୋ ଚୁଟି ଲମ୍ବା ରହିବ।
ପିନ୍ଧେ କିନ୍ତୁ ଗୁଡ଼ ପିନ୍ଧେ ପିନ୍ଧୁ ପିନ୍ଧୁ।
ଚାଲୁନ, ବାଟ ପିନ୍ଧିକି ଚାଲ।
ଏଇଠି ଆକ୍ସିଲେଟର ଦରକାର ନୁହଁ, ଏଇଠି ଆକ୍ସିଲେଟର ଦରକାର ନାହିଁ।
ଟିକେ ଆସ, ଆଉ ଟିକେ ଆଗକୁ ଦେଖ। ଏଇଟା ଅଛି ଆମର ଇଏ।
ଦରକାର ହବ ହେଲା।
ହଁ, ଯୋଉ ଗଡ଼ାଣିଆରେ ପୁରା ବନ୍ଦ କରିଦେବୁ ହେଲା। ଏକ୍ସିଲେଟର ବନ୍ଦ କରିବୁନି, ଖାଲି ଚାଲିବ। ଏକ୍ସିଲେଟର ପୁରା ଲୋ କରିଦେ ଟିକେ ଦେ, ଆଉ ଟିକେ। ଗାଡ଼ି ଫାଡ଼ି ବେଶୀ ନାହିଁ ତ, ଟିକେ ଦେଲେ ଚଳିବ। ଆଉ ଟିକେ କମେଇଦେ, କାହିଁକିନା ସେ ଆଗଟା ଗଳି ଆସୁଛି, ଗାଡ଼ି ଫାଡ଼ି ହଠାତ୍ ବେଶୀ ଆସିବ। ହଁ, ଦେଇ ଚାଲ। ହଁ, ଅଭଦ୍ର ଗାଡ଼ି ଆସୁଛି ଗୋଟେ। ଗାଡ଼ି ଚଲେଇ ଚଲେଇ ପୁରା ଏଯାଏଁ ଆସିଲା। ଆମେ ଏବେ ଯିବୁ ରିଲାଏନ୍ସ ଅଫିସ ଦେଇକି, ଗଣେଶ ପୂଜା ହଉଛି। ଏଇ ମାନେ ଷ୍ଟାଣ୍ଡ ମାରି ରଖ କହୁଛି, ପୁରା ଗାଡ଼ି ପଛକୁ ପଳଉଛି।
କାହିଁ ଷ୍ଟାଣ୍ଡ ନାହିଁ?
ଯିବା, ଭିଡ଼। ଏଇ ବାଟେ ନା ବାଟ ହେଇଥିବ।
ସେ ଅଛନ୍ତି ନା, ଆମେ ଏଠୁ
ଚଲୋ।
ଏଇଟା ଯିବା ଓକିଲ ସଂଘ।
ହୁଁ, ହଁ, ଆଗେ ଓକିଲ ସାଙ୍ଗେ ପଳେଇବା, ତାପରେ ପଳେଇବା ଆଉ ଜଲ୍ଦି ଜଲ୍ଦି ସରିଯିବ।
ବାବା ହଉ ଚାଲ।
ହଁ, ଏବେ ପହଞ୍ଚିଲୁ ଆମ।
ଫାଇନାଲି ମୁଁ ଓକିଲ ସଂଘରେ ଆସିଛି। ଆପଣ ଜାଣିପାରୁଥିବେ ମୋ ଡ୍ରେସ୍ରୁ, ବ୍ଲାକ୍ ହ୍ୱାଇଟ୍।
ହଁ, ବ୍ଲାକ୍ ହ୍ୱାଇଟ୍ ସେଥିପାଇଁ ପିନ୍ଧିକି ସେ ଆସିଛି। ତ
ସବୁ ଓକିଲ ଫ୍ୟାମିଲି।
ଦେନ୍ ଯାଉଛୁ ଆମେ ଓକିଲ ସଂଘ ଉପରକୁ ଯାଉଛୁ। ଆମର ଯେପଟ ପୁରୁଣା କୋର୍ଟଟା, ତା ଏପଟ ସାଇଡ଼କୁ ଆସୁଛୁ। ଚାଲନ୍ତୁ ଯିବା, ରେନକୁ ବୁଲି ଆଣିଛି ଗଣେଶ ପୂଜା।
ଏମିତି ଏମିତି
ପୂଜା ସରିଗଲାଣି ଆମର। ତ ଏଇନା ଆମେ ଅଛୁ ଆମ କୋର୍ଟରେ ଯେ, କିନ୍ତୁ ପୂଜା ସରିଗଲାଣି, ଆମେ ଆସୁଛୁ ଡେରିରେ, ବହୁତ ଲେଟ୍ ହେଇଗଲା। ଆଗେ ଏଇଠି ପଳେଇ ଆସିଲେ ଭଲ ହେଇଥାନ୍ତା ନା, ସେଠି ମୋର ପୂଜା ଆରମ୍ଭ ହେଇନି, ଏଠି ସରିଗଲାଣି, ଆମେ ଆସୁଛୁ।
ଆମେ ଶିଶୁ ମନ୍ଦିର ସାରିଛୁ।
ଶିଶୁ ମନ୍ଦିର ସରିଯିବ, ସରିଯିବନି ଆଉ ପୁଷ୍ପାଞ୍ଜଳି ଦିଆ ସରିବନି।
12ଟା 1 ହେଲାଣି ନା, 12ଟା 50 ହେଲା।
ପଳେଇବା କି ଆମେ ଆଗେ ସେଠି ତାପରେ? ଏବେ ପଳେଇବା ଆଉ।
ଚାଲ, ଆମେ କରି ଜରି କଥା ପାଇବୁ ଏଇନା।
ସେ ଏବେ ଆମକୁ ପାଇବନି, ପଚାରୁଛି କଣ ଭୋଗ ଯାଉଛୁ। ଫାଇନାଲି ଏଠି ପୂଜା ଆମର ସରିଗଲାଣି, ଆମେ ଆସିଲୁ ଆଉ ବାବା ବି ଆସିଲେ, ଯିବା ଏବେ। ଧରିଛି ତ ଏବେ କୁଆଡ଼େ ଏବେ ନା ବାବା କୁଆଡ଼େ ଯିବ?
ତମେ ଘରକୁ ଯାଉଛ? ତାହେଲେ ଆମେ କାଲି ଶିଶୁ ମନ୍ଦିରରୁ ଆଣି ପୁରେଇବୁ ଜରିରେ।
ଆମେ ଯାଉଛୁ ଏବେ ଆମ ସ୍କୁଲକୁ, ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ଯିବୁ, ତାପରେ ଭାଇ ପାଖକୁ ଯିବୁ।
ହଉ ହଉ, ଚାଲ।
ଆଉ ଭାଇର ସରିବ ଲେଟ୍ରେ, ଆମେ ଆସ୍ତେ ଯାଇପାରିବା, ଆରାମସେ ଯାଇପାରିବା।
କ'ଣ ଟିକେ କରିବା ଏବେ?
ଆମେ ହାଇସ୍କୁଲ ଯିବା, କିନ୍ତୁ ଆସିବା କେମିତି 10 ଜଣ ଖଣ୍ଡେ ଏଇନା ସେ ଭାବୁଛି।
ଚାଲ ପଳେଇବା ମିଶିକିନା। ହଁ,
କାଇଁ ଆରାମସେ ଆସିବା ଆଉ।
ଚାଲି ଚାଲି ଅଧା ବାଟ ଆସିବୁ।
ହଁ, ଆଜି ରେନା ପୁରା ଗାଡ଼ି ଚଲେଇକି ଆସିଛି, ଗାଡ଼ି ଚଲେଇ ଯାଉଛି, ଦେଖିବା।
ଚାଲ।
ବାବା ପଳେଇଲେ।
ବାବା ନେଇଥାନ୍ତେ, ଗଳି ପଡ଼ିଗଲି।
ଏମିତି ଆଉ ତ ଭୋକ ସତରେ ଗଳି ଗଳି ଯିବ, ଖାଲି କାଗଜ ଧରି ବସିଥିବେ।
ଚାଲ।
ଚାଲ ବୁଲା, ସେପଟେ ଯିବା, ସିଧା ସିଧା। ହଁ, ଯୋଉ ବାଟେ ଆସିଥିଲେ ସେଇ ବାଟେ ପଳେଇବା। ଚାଲ, ତୁ ଚାଲେ, ଚଲେଇ ଚାଲ, ସେଇ ଗେଟ୍ ଯାଏଁ ଚାଲ, ଗେଟ୍ ପର୍ଯ୍ୟନ୍ତ। ତ ଏଇଟା ହେଉଛି କୋର୍ଟ ଏରିଆ, ତ ଦେଖେଇଥିଲି ଆପଣଙ୍କୁ ଦିନେ। ଆଉ ଆଜି ଗଣେଶ ପୂଜାରେ ବହୁତ ଭିଡ଼ ଥିବ, କିନ୍ତୁ ଆମେ ସବୁ ଲେଟ୍ରେ ଆସିଲୁ, ଯେଉଁଥିପାଇଁ କି सब कुछ खत्म हो गया था। ମୁଁ ଯାଏ। ନା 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 ନା, କୁଆଡେ ପଳେଇଲା ରେନା? ଜଜ୍ ମାନେ ବି ଆସିଛନ୍ତି ସମସ୍ତେ। ରେନା, ଲେଫ୍ଟ ସାଇଡ୍ କୁ ଆସେ, ଏପଟକୁ ଆ, ଏପଟକୁ ଆସୁନୁ। ସେଇଠି ଧନ ଯାଆନ୍ତି ବା, ଲେଫ୍ଟ ସାଇଡ୍ ପଳେଇ ଆ। କେହି ଆସୁନାହାନ୍ତି, ଆ। ହଁ, ସେ ପଳାନ୍ତୁ, ଏପଟ ସାଇଡ୍କୁ ପଳେଇବା, ପଳେଇବା, ବସିକି ପଳେଇବା। ଆଉ ତ ଚାଲନ୍ତୁ ଯିବା ଏଇନା ଆମ ସ୍କୁଲକୁ, ମୁଁ ଦେଖାଉଛି। ବହୁତ ବର୍ଷ ପରେ ଯାଉଛି। ଥରେ ଯାଇଥିଲି ମୁଁ, କିନ୍ତୁ ରେନା ଜମା ଯାଇନି। ଚଲ। ବିନାୟକ ଏଇଠି ପୁରା ସ୍ଲୋ ନା, କାହିଁକିନା ତିନିଟା ଛକ, ତିନି ଛକିଆ,